ଭାଇନାକୁ କରିବେନି। ଭାଇନାକୁ କରିବେନି।
ଆଜି ସବୁଠାରୁ ବଡ଼ କଥା ହେଲା, ଆଜି ମୋ ନାତୁଣୀର ଜନ୍ମଦିନ, ମୁଁ ପୂଜା କରିବାକୁ ଆଇଛି। ତେଣୁ ତା କତିକି ଯାଇପାରିଲିନି, ତା ମନ ବହୁତ ଦୁଃଖ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ସେ ଜାଣିଦେବ ଯେ ଆମେ ଦୁଇ ଜଣ ପୂଜା କରିବାକୁ ଆଇଛୁ ତା ପାଇଁ, ଦୀପ ଜାଳୁଛି ତାର ମଙ୍ଗଳ କାମନା କରି। ମୋ ନାତୁଣୀ ଦୀର୍ଘାୟୁ ହଉ, ଭଲ ମଣିଷ ହଉ। ତେଣୁ ଆଜି ଜଗନ୍ନାଥଙ୍କ ପାଖରେ ତାର ପୂଜା ନା କ'ଣ କହୁଛୁ?
ହଁ।
ମୁଁ ଦୀପଟା ଲଗେଇ ଦେଇକି ଆଉଛି, ତମେ କହୁଛ।
ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି, ଜନ୍ମେ ଜନ୍ମେ ସିଏ ବି ମୋ ମା ହେଇ ଆସୁଥାଉ, ତା ମା ବୋଲି ଡାକି ମୋ ଜୀବନ ଧନ୍ୟ ହଉ। ଏତିକି ପ୍ରାର୍ଥନା। ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ମଙ୍ଗଳ କାମନା କରୁଛୁ, ଆଶୀର୍ବାଦ ଭିକ୍ଷା କରୁଛୁ। ପ୍ରଭୁ ତମକୁ ଭଲ ମଣିଷ କରନ୍ତୁ, ତା ଜନ୍ମ ସାର୍ଥକ ହଉ, ବିଦ୍ୟା ବୁଦ୍ଧି ଜ୍ଞାନ ଧର୍ମ କର୍ମରେ ଭରିଯାଉ ତା ଜୀବନ। ହେ ପ୍ରଭୁ, ଏତିକି ପ୍ରାର୍ଥନା କରୁଛୁ ପ୍ରାର୍ଥନା। ପ୍ରଭୁ, ତା ମା ଦୀପ ଜାଳୁଛି ସେଠି। ବାପା, ପଞ୍ଚସଖା।
ଏଠି ପଞ୍ଚସଖା ଧ୍ୟାନପୀଠ। ତେଣୁ ପାଞ୍ଚ ଜଣ ସଖାମାନେ ଧ୍ୟାନ କରୁଥିଲେ, ଦେଖିଯିବା ଏଇଟାକୁ।
ଏଇଠିକି ଆସ, ଏଇଠି। ପାଖକୁ ଚାଲିବା ପଞ୍ଚସଖାଙ୍କର ନେଇ।
ପଞ୍ଚସଖାଙ୍କର।
ବାବା, ଏଠି ପଞ୍ଚସଖା ଅଛନ୍ତି। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ। ହେଉଛି ଧ୍ୟାନକୁଦର ମୁଖ୍ୟ ମଠ, ଏ ହେଉଛି ମୁଖ୍ୟ ମଠ। ଏଇଠି ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ, ଜଗନ୍ନାଥ। ଏଇଟା ହେଉଛି ପ୍ରଥମ ବିଜୟ ତାଙ୍କର। ପ୍ରଭୁ ତାଙ୍କ ପାଇଁ ଜଗନ୍ନାଥ ଏଠିକି ଆସିଛନ୍ତି, କେବଳ ଏ ପଞ୍ଚସଖାଙ୍କୁ ଦେଖିବା ପାଇଁ। ସେ କ'ଣ କରୁଛନ୍ତି ସେଠି, କିଭଳି ଅବସ୍ଥାରେ ଅଛନ୍ତି, ନିଜେ ପ୍ରଭୁ ଆସିଛନ୍ତି ତାଙ୍କୁ ଦର୍ଶନ ଦେବା ପାଇଁ। କି ଅଦ୍ଭୁତ ପ୍ରକାର ଭାବ ରଖିଥିବ ପ୍ରଭୁଙ୍କର, କି ଦୟାଲ ସେ। ହଉ, ଆପଣମାନେ, ଆମେ ଏଠୁ ବର୍ତ୍ତମାନ ଯାଉଛୁ ମାଆଙ୍କ ବିମଳାଙ୍କ ମନ୍ଦିରକୁ। ମାଆଙ୍କ ବିମଳା ମନ୍ଦିର ପାଖରେ ପହଞ୍ଚି ଆମେ ଆପଣମାନଙ୍କୁ ମା ମା। ଉଠା।
ଦେଖିଥିବେ, ସବୁଠି ମନ୍ଦିର ଦେଖିଥିବେ, କିନ୍ତୁ ଏଇଠି ରଥ ଚକ ଉପରେ।
ବନ୍ଧୁଗଣ, ଏଇଟା ଗୋଟେ ସ୍ୱତନ୍ତ୍ର ମନ୍ଦିର। ପ୍ରଭୁ ଜଗନ୍ନାଥ ଆସିଛନ୍ତି ପଞ୍ଚସଖା। ଏଠି ପ୍ରଭୁ ଅଚ୍ୟୁତଙ୍କର ମା ଆସିଥିଲେ। ଆସିବାକୁ ମାନେ କାହିଁକି ନା ଠାକୁର ତାଙ୍କୁ କଥା ଦେଇଥିଲେ ଯିବେ ବୋଲି ପୁରୀ ରଥ ଦେଖିବାକୁ। ସେଇଥିପାଇଁ ସେ ଆସିଥିଲେ ପୁଅ ପାଖକୁ। କହିଲେ, ଚାଲ ମୋତେ ରଥ ନେଇଯିବା ତ, ଏଠି କ'ଣ କରୁଛୁ? କହିଲେ, ରଥ ଦେଖିବାକୁ ଯିବୁ ନା? ହଁ। ସେଠି ସେ ସେଇଠୁ ବାଗେଇ ରଥ କରିଦେଇଥିଲେ, ରଥ ଚକ। ସେଇଥିପାଇଁ ମନ୍ଦିର ଦେଖନ୍ତୁ, ଏ ଯେଉଁ ଜଗନ୍ନାଥ ମନ୍ଦିର ଏଠି ହେଇଛି, ଏ ରଥ
ରଥରେ ଜଗନ୍ନାଥ
ଚକ ସବୁ।
ମାକୁ ମାନେ ପୁଅ କହିଲେ ଯେ ରଥ ଦେଖିବାକୁ କ'ଣ ଯିବୁ, ଏଇଠି ବା ରଥ ଉପରେ ଜଗନ୍ନାଥ ଦେଖୁନୁ। ତେଣୁ ସେଇଥିପାଇଁ ରଥ ଚକ ସହ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର।
ମାକୁ ସେଇଠି ଆଉ ଇଏ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଆମେ ବିମଳା ମାଙ୍କ ଦର୍ଶନ ସାରି ବର୍ତ୍ତମାନ ମହାଲକ୍ଷ୍ମୀ ମାଙ୍କ ମନ୍ଦିରରେ ପହଞ୍ଚିଛୁ। ନାତୁଣୀ ପାଇଁ ଟିକେ ପ୍ରାର୍ଥନା କରିବୁ। ଆଜି ତାର ଜନ୍ମଦିନ। ଜଗତ ମା ମଙ୍ଗଳା, ମା ବିମଳା, ମା ଲକ୍ଷ୍ମୀ।
ମହିମା ଯୋଗୁଁ ଏମିତି ମନ୍ଦିର, ଏମିତି ତାଙ୍କର ରୋଷେଇଶାଳା, ସେ ଠାକୁରଙ୍କର ଜଗନ୍ନାଥଙ୍କର ରୋଷେଇଶାଳା ଆଉ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ଚମ୍ପା ଫୁଲ ହେଇଛି ଗୋଟେ ଗୋଟେ ଦେଇକି ଆସେ, ଗୋଟେ ଚମ୍ପା ଫୁଲ ହେଇଛି ସେଠି।
ବନ୍ଦ କରିଦେଇଥାନ୍ତେ ଯିବା।